ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ତେବେ 2000 ଟଙ୍କିଆ ନୋଟ୍କୁ ନେଇ ଜାଣନ୍ତୁ କିଛି ତଥ୍ୟ। ମାର୍କେଟରୁ ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍କୁ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି। ଦିନ ଥିଲା 2016 ମସିହାରେ ଏହି 2000 ଟଙ୍କିଆ ନୋଟ୍ ଲୋକମାନଙ୍କର ଅତି ଆଦର। ଆଜି ସେହି 2000 ଟଙ୍କିଆ ନୋଟ୍କୁ ନେଇ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇର ନିଷ୍ପତ୍ତି। ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ସଚଳ ରହିବ। 2000 ଟଙ୍କିଆ ନୋଟ୍କୁ ମାର୍କେଟରୁ ପ୍ରତ୍ୟାହାର କରିବାକୁ ନେଇ ଆରବିଆଇ ନିଷ୍ପତ୍ତି ନେଇଛି। ତେବେ ଏହା ଅଚଳ ହେବନି। ଲୋକେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବଦଳାଇ ମଧ୍ୟ ପାରିବେ। ସେପ୍ଟେମ୍ବର 30 ଯାଏଁ ଏହାର ସମୟସୀମା ରହିଛି। ଏକାଥରେ ଜଣେ ବ୍ୟକ୍ତି 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ବ୍ୟବସ୍ଥା ରହିଛି। ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମେ 23ରୁ ବ୍ୟାଙ୍କମାନଙ୍କରେ 2000 ଟଙ୍କିଆ ବଦଳାଇବାକୁ ଆରମ୍ଭ ହୋଇଥିବା ବେଳେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ସମୟସୀମା ରହିଛି। Bureau report, A1 Odia.